ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ନେହା। ପ୍ରଥମେ ହେଡଲାଇନ୍ସ। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ବାବଦରେ 20% ବକେୟା ଅର୍ଥ ସହ ଉପକୃତ ହେବେ 4 ଲକ୍ଷ ସରକାରୀ କର୍ମଚାରୀ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ମାନସ ମର୍ଡର ମିଷ୍ଟ୍ରି ଘଟଣା, ଜେଲ୍ ଗଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହ ଝୁନା ଭୋଇ। ମଙ୍ଗଳବାର 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ, ଅନୁମତି ଦେଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ଦୁଇଦିନିଆ ଭାରତ ବନ୍ଦ, ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ଏକାଧିକ କେନ୍ଦ୍ରୀୟ ବାଣିଜ୍ୟ ସଂଗଠନ। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି, ଇପିଏଫ୍ ଜମା ସୁଧ ହାର ହ୍ରାସ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଲା ୟୁନିୟନ। ପ୍ରଭାବିତ ହେଲା ବ୍ୟାଙ୍କ ଓ ବୀମା ସେବା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। 40 ଡିଗ୍ରୀ ତାପମାତ୍ରା ଉପରେ 7 ସହର। ଆଗାମୀ 3 ଦିନ ଯାଏ ପାଗରେ ହେବନି ପରିବର୍ତ୍ତନ, ପାଣିପାଗ ବିଭାଗର ସୂଚନା। ଏବେ ଆସିବ ସମ୍ପୂର୍ଣ୍ଣ ଖବର। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ବାବଦ ଆଉ 20% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସରକାରୀ କର୍ମଚାରୀମାନେ ସପ୍ତମ ବେତନ କମିଶନ ଦରମା ବାବଦ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ ଏହି ବକେୟାର 80% ପ୍ରଦାନ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଥିପାଇଁ 2021-22 ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କର୍ମଚାରୀମାନେ ଏହି ବକେୟା ଅର୍ଥ ଚଳିତ ମାସ ମାର୍ଚ୍ଚ ଦରମା ପାଇପାରିବେ। ବନ୍ଧା ହେଲେ ଶର୍ମିଷ୍ଠା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଭଦ୍ରକ ପୋଲିସ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଶର୍ମିଷ୍ଠାଙ୍କୁ ଗିରଫ କରାଯାଇଛି। କଲିକତାରୁ ବସ୍ ଯୋଗେ ଭୁବନେଶ୍ୱରକୁ ଫେରୁଥିବା ସମୟରେ ଭଦ୍ରକର ନଳାଙ୍ଗ ଅଞ୍ଚଳରୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ବସ୍ରୁ ଗିରଫ କରାଯାଇଛି। ଭଦ୍ରକରୁ ଶର୍ମିଷ୍ଠାଙ୍କୁ ତିହିଡ଼ି ଥାନାକୁ ଅଣାଯାଇଥିଲା। ପରେ ଉଭୟଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଏହି ଘଟଣାରେ ପୂର୍ବରୁ ବନ୍ଧା ହୋଇଥିବା ଅନ୍ୟ 5 ଅଭିଯୁକ୍ତଙ୍କ ସହ ମୋଟ 7 ଜଣଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚର ଆବେଦନ କରିଛି। ଦୁଇଦିନ ଭାରତ ବନ୍ଦ, ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି ଏକାଧିକ କେନ୍ଦ୍ରୀୟ ବାଣିଜ୍ୟ ସଂଗଠନ। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ଏକାଧିକ ଆର୍ଥିକ ନୀତି ବ୍ୟାଙ୍କିଂ କ୍ଷେତ୍ର ଓ ଏହାର କର୍ମଚାରୀଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗରେ ଏହି ବନ୍ଦ ପାଳନ କରାଯାଉଛି। ସଂଘ ବନ୍ଦରେ ସାମିଲ ହେବା ସାମାଜିକ ଗଣମାଧ୍ୟମରେ ସୂଚନା ଦେବା ପରେ 2 ଦିନ ଦେଶରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ ଏକ ପ୍ରକାର ସ୍ପଷ୍ଟ ହୋଇଛି। 22 ମାର୍ଚ୍ଚ ବସିଥିବା ବିଭିନ୍ନ ବାଣିଜ୍ୟିକ ସଂଗଠନର ମିଳିତ ଫୋରମରେ ଏକ ବୈଠକ ପରେ ଦେଶବ୍ୟାପୀ ବନ୍ଦ ପାଳନ ନେଇ ନିଷ୍ପତ୍ତି ହୋଇଥିଲା। ପରେ ତାରିଖ ଚୂଡ଼ାନ୍ତ କରାଯାଇ ୟୁନାଇଟେଡ୍ ଫୋରମ ଦ୍ୱାରା ସାରା ଦେଶରେ ଦୁଇଦିନିଆ ସର୍ବଦଳୀୟ ଧର୍ମଘଟ ଡକାଯାଇଥିଲା। ବର୍ତ୍ତମାନ ସରକାର କର୍ମଚାରୀ ବିରୋଧୀ, କୃଷକ ବିରୋଧୀ ନିଷ୍ପତ୍ତି ନେଉଥିବାରୁ ପ୍ରତିବାଦ ସ୍ୱରୂପ ଏପରି ବନ୍ଦ ପାଳନ କରାଯାଉଥିବା ସଂଗଠନମାନେ ପ୍ରକାଶ କରିଛନ୍ତି। ଯୌତୁକ ଜୁଇରେ ନବବଧୂ। ପ୍ରଥମେ ବିନା ଯୌତୁକରେ ବାହାଘର, ପରେ ଯୌତୁକ ପାଇଁ ନିର୍ଯାତନା ଦେଇ ମୃତ୍ୟୁମୁଖକୁ ଠେଲିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଦଲାର ଗ୍ରାମରେ। ଗ୍ରାମର ନନ୍ଦକିଶୋର ଦାସଙ୍କ ପୁଅ ନରେନ୍ଦ୍ର କୁମାର ଦାସ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ତରାଜଙ୍ଗ ଗ୍ରାମରେ ସଞ୍ଜୟ ଷଣ୍ଢଙ୍କ ଝିଅ ସଙ୍ଗୀତା ଷଣ୍ଢଙ୍କୁ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ କୌଣସି ଯୌତୁକ ପାଇଁ ମନା କରିଥିଲେ। ପରେ ବାରମ୍ବାର ଯୌତୁକ ନିର୍ଯାତନା ଦେବା ସହ ଶେଷରେ ମାରି ଦେଇଥିବା ସଙ୍ଗୀତାଙ୍କ ଭାଇ ସୌମ୍ୟରଞ୍ଜନ ଷଣ୍ଢ ଗନ୍ଦିଆ ଥାନାରେ ଅଭିଯୋଗ କରିଛନ୍ତି। ଗନ୍ଦିଆ ପୋଲିସର ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। 28 ତାରିଖ ସକାଳେ ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନବବଧୂଙ୍କୁ ନ୍ୟାୟ।
ମୁଁ ସକାଳୁ ଖାଇଲି, ଗଲି ହାରି ଜଙ୍ଗଲ ଆଡ଼େ ଫୁରି ପାଇଁ। ସିଆଡ଼ୁ ଆଇଲା ବେଳକୁ ଦେଖିଲି ବୋହୂ ଦିହାଙ୍କ ଅଛନ୍ତି ରୋଷେଇ ଘରେ। ଯେତେ ଡାକିଲି ଆଉ ଶୁଣିଲେନି ଏଇ ବୋହୂ।
ହୁଁ
ଡାକିଲିନି ଯେମିତି ଶୁଣିଲେନି, ମୁଁ ସେଠୁ ଧାଇଁ ଗଲି। ମୁଁ କହିଲି, କିରେ ଝିଅ, ତୁମେ ଦିହାଙ୍କ ରୋଷେଇ କରୁଛ, ସାନ ବୋହୂ କୁଆଡ଼େ ଗଲା? ଇଏ ବି ମୋତେ ଖାଇବାକୁ ଦେଇଛି ସକାଳେ।
ହୁଁ।
ତାପରେ ସିଏ ଖାଇଛି, ତା ବୋହୂ କହୁଛି। ତାପରେ ମୁଁ ଜଙ୍ଗଲକୁ ଗଲି ହାରି, କାଠ ଆଣିକି ଆଇଲା ବେଳକୁ ଏଇ ଘଟଣା ହେଲା।
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ ସକାଳୁ କିଛି କଳିବାଳି କିଛି ନାହିଁ, ଜଣେ ସାଇଡ୍ ଜଣେ କାହିଁକି ଏମିତି କରିବ, କ'ଣ କରିଥିଲା ବୋଲି ଆପଣ ଦେଖିଲେ?
ନାଇଁ, କିଛି କଳି ନଥିଲା। ସିଏ ତ ମୋତେ ଖାଇବା ପିଇବାକୁ ଦେଲେ, ମୁଁ ମୋର ଗଲି ହାରି। ଆଉ
ଆପଣ ଯେତେବେଳେ ଆସିଲେ ବୋହୂ, ସାନ ବୋହୂ ନାହିଁ, ଆପଣ କ'ଣ କଲେ? କ'ଣ କୋଉଠି ଖୋଜିଲେ?
ମୁଁ ଧାଇଁକି ଗଲି ପରା, ଦେଖିଲି।
କୋଉଠି କ'ଣ ଦେଖିଲେ?
ଦେଖିଲା ବେଳକୁ ଏଇ ବାହାର ଗ୍ରିଲ୍ଟା ମେଲା ହେଇଛି, ତାର ଭିତରଟା ଲକ୍ ହେଇଛି।
ହୁଁ। ତାପରେ?
ସେଠୁ ଡାକିଲି, ଝିଅ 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 ଝିଅ, ଶୁଣିଲେନି।
ସେଇଠୁ?
ସେଠୁ ପୁଅ କତିକି ଗଲି, ସେଠି କାମ କରୁଥିଲେ ଦିହାଙ୍କ।
ହୁଁ।
ମୁଁ କହିଲି, କିରେ ବୋହୂ କ'ଣ ଶୁଣୁନି, ତମେ ଏଠି କାମ କରୁଛ, ସିଏ ଦିହାଙ୍କ ଏଠି ତରକାରୀ କରୁଛନ୍ତି।
ସେଠୁ କ'ଣ କଲେ ଆପଣ?
ସେଇଠୁ ସିଏ ଆଇଲେ, ଦିହାଙ୍କ ଆଇଲେ ଯେମିତି ସେଠୁ ଖୋଲିଲୁ ଆଉ।
କ'ଣ କବାଟ ଭାଙ୍ଗିଲେ ନା କ'ଣ? ସେ ଭାଙ୍ଗିକି ତାପରେ କ'ଣ କଲେ?
ଭାଙ୍ଗିଲୁ। ଭାଙ୍ଗିକି ଅନେଇଲା ବେଳକୁ ସିଏ ଓହଳିଛନ୍ତି ଆଉ।
ସେଠୁ ତାପରେ?
ତାପରେ ତାଙ୍କୁ ଫିଟେଇଲୁ ଆଉ ବେକରୁ।
ସେଠୁ ସେତେବେଳେ ସେ କ'ଣ ମରିଯାଇଥିଲେ ନା ବଞ୍ଚିଥିଲେ?
ସେତେବେଳକୁ ଫୁଙ୍କିଲୁ, ଆଣିକି ପାଣି ଦେଲୁ, ଫୁଙ୍କିଲୁ। ସିଏ ମେଡ଼ିକାଲ ନେଇନୁ।
ମେଡ଼ିକାଲ ନେଇଥିଲେ? କ'ଣ ପାଇଁ ନେଲେନି?
ନେଲେ ମୁଁ ମୋର ତ ମୁଣ୍ଡରେ କିଛି ପଶିଲାନି ସେତେବେଳେ ଆଉ ବୁଦ୍ଧି ଆଉ।
କାଲି ରାତି ଏଇ କେସ୍ ସଂକ୍ରାନ୍ତରେ ଯେଉଁ ଆପଣମାନେ ପଚାରୁଛନ୍ତି, କାଲି ରାତି 7:45ରେ ଅଭିଯୋଗକାରୀ ଯିଏ ଆମର ମୃତା ଅଛନ୍ତି, ତାଙ୍କର ଭାଇ ଗୋଟେ ରିପୋର୍ଟ ଦେଇଥିଲେ ଯେ ଏମିତି ମୋ ଭଉଣୀ ବାହା ହେଇଥିଲେ ବର୍ଷେ ହେଲା, ଆଉ ତାଙ୍କର ସ୍ୱାମୀ ଏବଂ ଅନ୍ୟାନ୍ୟମାନେ ତାଙ୍କୁ ବିଭିନ୍ନ ପ୍ରକାରର ଯୌତୁକ ପାଇଁ ଟର୍ଚର୍ କରନ୍ତି। ଆଉ ଗତକାଲି ମାନେ ପୂର୍ବଦିନ ପହରଦିନ ସେ ମଧ୍ୟ ଆସିଥିଲେ ତାଙ୍କୁ ନେବା ପାଇଁ, କିନ୍ତୁ ଯାଇନଥିଲେ। ଆଉ କାଲି ସେ ଖବର ପାଇଲେ ଯେ ତାଙ୍କ ଭଉଣୀକି ଇଏ ମାରିକି ଟଙ୍ଗେଇ ଦେଇଛନ୍ତି ତୋଳିକିରି। ତ ଏଇ ସଂକ୍ରାନ୍ତରେ ଆମର ଗନ୍ଦିଆ ଥାନା ମକଦ୍ଦମା ନମ୍ବର 86 ଅଣ୍ଡର ସେକ୍ସନ୍ 498A, 304B, 302, 34 IPCରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଆଉ ଆଜି ଇନକ୍ୱେଷ୍ଟ ଯେହେତୁ କାଲି ରାତି ହେଇଗଲା, ଆମର ଇଏ ଅନୁସାରେ ନିୟମ ଅନୁସାରେ ସନସେଟ୍ ପରେ କୌଣସି ଇନକ୍ୱେଷ୍ଟ କରାଯାଏ ନାହିଁ। ତେଣୁ ଆମେ ଗାର୍ଡ଼ ଦେଇଥିଲୁ, ପୋଲିସ ଗାର୍ଡ଼ ଦେଇଥିଲୁ ଶବ ପାଖରେ, ଏବଂ ସକାଳେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଶବକୁ ପଞ୍ଚନାମା କରାଗଲା, ଆଉ ଇଏ ପାଇଁ ଇନକ୍ୱେଷ୍ଟ କରାଗଲା ଏବଂ ଶବ ବ୍ୟବଚ୍ଛେଦ ପାଇଁ ଆମର ଢେଙ୍କାନାଳ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଠାଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ସୂର୍ଯ୍ୟାସ୍ତ ପରେ କିଛି କରନ୍ତିନି, ଇନକ୍ୱେଷ୍ଟ ହୁଏନି। ତ ଆଜି ଆମେ ଫରେନ୍ସିକ୍ ଡିପାର୍ଟମେଣ୍ଟ, ପୋଲିସର ପ୍ରେଜେନ୍ସ ଆଉ ମୁଁ ଆସିଥିଲି। ମୁଁ ଏବେ ଅଛି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଗନ୍ଦିଆ। ତ ସେଇଠି ଆସିକି ଆମେ ଇନକ୍ୱେଷ୍ଟଟା କରିଦେଲୁ ଆଉ ଏବେ ସବୁ ସରିଲା ପରେ ଡେଡ଼୍ ବଡ଼ି ନିଆ ହେଉଛି ଏବେ ଶବ ଦାହନ ପାଇଁ।
ମ୍ୟାଡ଼ାମ୍, କାଲି ଦିନ 11ଟାରୁ ଆଜି ଦିନ 11ଟା ହେଇଗଲାଣି, ଯାହାକି ଡେଡ଼୍ ବଡ଼ି ପଡ଼ି ରହିଥିଲା ଏଇଠି। କ'ଣ ଆମ ଗନ୍ଦିଆରେ ଏମିତି କିଛି ବ୍ୟବସ୍ଥା ନାହିଁ କି ଯାହାକି ଶବ ସଂରକ୍ଷିତ କରିବାକୁ?
ମୁଁ ତ ନ୍ୟୁଜ୍ ପାଇଲି, ଆଜି ହିଁ ପାଇଲି ଇନକ୍ୱେଷ୍ଟ ପାଇଁ। ତ ସେଇଟା ମୁଁ ଏଇଠିକି ଆସି ଜଣାପଡ଼ିଲା ଯେ କାଲିଠୁ ସବୁ ସେସବୁ ହେଇଛି ବୋଲି। ଇନକ୍ୱେଷ୍ଟ ପାଇଁ ଆଜି ମୁଁ ନ୍ୟୁଜ୍ ପାଇଲି, ଯେହେତୁ ଆମକୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆମକୁ ଅର୍ଡ଼ର ଦେଲେ, ମ୍ୟାଜିଷ୍ଟ୍ରେଟ୍ ଡ୍ୟୁଟିର ଅର୍ଡ଼ର, ତ ମୁଁ ଆଜି ସକାଳେ ହିଁ ମୋତେ ନ୍ୟୁଜ୍ ଆସିଲା।
ନୂଆ କରି ନିର୍ମାଣ ହେଉଥିବା ପୋଲ ତଳକୁ ଖସିଲା ବାଇକ୍। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ଜାମୁଝାଡ଼ି ବାସୁଦେବପୁର ରାସ୍ତାର ପଟାପୋଲ ନିକଟରେ। ମୃତ 62 ଗ୍ରାମର ବିପିନ ବେହେରା ବୋଲି ଜଣାପଡ଼ିଛି। ବିପିନ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ପଟାପୋଲ ନିକଟରେ ରାସ୍ତା କାମ ଚାଲୁଥିବା ବେଳେ ଡାଇଭର୍ସନ ଜାଣି ନ ପାରି ନୂଆ କରି ସେଠାରେ ତିଆରି ହେଉଥିବା ପୋଲ ତଳକୁ ଖସି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ବିପିନର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। 12 ଦଫା ଦାବି ନେଇ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବ୍ରହ୍ମପୁର ସହରରେ ସର୍ବଭାରତୀୟ ଧର୍ମଘଟ ପାଳନ କରାଯାଇଛି। ଆଜି ସକାଳେ ବ୍ରହ୍ମପୁର ରେଳ ଷ୍ଟେସନରେ ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ କରାଯାଇ ରେଳରୋକ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଷ୍ଟେସନ ଭିତରେ ପଶିବା ପାଇଁ ବାରଣ କରିବା ଯୋଗୁଁ କର୍ମୀମାନେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପରେ ସହରର ମୁଖ୍ୟ ଡାକଘର, ଷ୍ଟେଟ୍ ବ୍ୟାଙ୍କ, ମହାନଗର ନିଗମ କାର୍ଯ୍ୟାଳୟ, ବଡ଼ବଜାର, ଟାଟା ପାୱାର କାର୍ଯ୍ୟାଳୟ, ବିଭିନ୍ନ ପେଟ୍ରୋଲ ପମ୍ପ ଇତ୍ୟାଦି ପିକେଟିଂ କରି ବନ୍ଦ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସିର ପ୍ରୀତବାସ ପଣ୍ଡା ଓ ଭୋକାଲି ସେଠୀ, ଏଆଇଟିୟୁସିର ପ୍ରକାଶ ପାତ୍ର, ପ୍ରଦୀପ ସେଠୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ପକ୍ଷରୁ ଆଜି ଏବଂ ଆସନ୍ତାକାଲି ଯେଉଁ ଦୁଇଦିନିଆ ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି, ଏଥିରେ ମୁଖ୍ୟତଃ ଭାବରେ ଦେଶକୁ ବଞ୍ଚାଇବା ପାଇଁ, ଦେଶର ଲୋକଙ୍କୁ ବଞ୍ଚାଇବା ପାଇଁ 12ଟି ଦାବି ରଖାଯାଇଛି। ତା ଭିତରୁ ମୁଖ୍ୟତଃ ହେଉଛି ଦର ବୃଦ୍ଧି। ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବଢ଼ି ବଢ଼ି ଚାଲିଛି। ଗତ 5 ଦିନ ଭିତରେ ପେଟ୍ରୋଲର ଦାମ 4 ଟଙ୍କା ବୃଦ୍ଧି ପାଇଛି, ଗ୍ୟାସରେ 50 ଟଙ୍କା ବୃଦ୍ଧି ପାଇଛି ଏବଂ ଇଏ 110ରୁ ଉର୍ଦ୍ଧ୍ୱ ପେଟ୍ରୋଲ, ଡିଜେଲ ଏବଂ 1000ରୁ ଉର୍ଦ୍ଧ୍ୱ ଗ୍ୟାସ୍ ହେଇସାରିଲାଣି। ଖାଇବା ଜିନିଷଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଜିନିଷର ଦାମ ଯେଉଁଭଳି ଭାବେ ବଢ଼ି ଚାଲିଛି, ଏଥିରେ ଜଣେ ସାଧାରଣ ମଣିଷ ବଞ୍ଚିବା ଦୁର୍ବିସହ ହେଇଗଲାଣି। ତେଣୁ ଦର ବୃଦ୍ଧି ହେଉଛି ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି ଯେ ସରକାର, କେନ୍ଦ୍ର ସରକାର ନ୍ୟାସନାଲ ମନିଟାଇଜେସନ୍ ପଲିସି ନାଁରେ ଦେଶର ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଯେଉଁ ଯୋଜନା ନେଇଛନ୍ତି ତା ବିରୁଦ୍ଧରେ, କାରଣ ସେଥିରେ ରେଳ ଷ୍ଟେସନ, ରେଳ ଏବଂ ରେଳ ଲାଇନ୍କୁ ମଧ୍ୟ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 500ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନ ବିକ୍ରି ହେବ ଆଦାନୀ ଅମ୍ବାନୀ ଭଳି ବଡ଼ ବଡ଼ କମ୍ପାନୀମାନଙ୍କୁ ଏବଂ ସାଧାରଣ ଲୋକ ସେଥିରେ ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହେବେ। ବିଭିନ୍ନ ଆଳ ଦେଖାଇକରି ଜନସାଧାରଣଙ୍କୁ ଶୋଷଣ କରିବା ପାଇଁ ଆଜି ଯେଉଁଭଳି ଭାବରେ ପାସେଞ୍ଜର ଟ୍ରେନ୍ରେ ମଧ୍ୟ ଏକ୍ସପ୍ରେସ୍ ଭଡ଼ା ନିଆଯାଉଛି, ସେଭଳି ଭାବରେ ବିଭିନ୍ନ କାଇଦାରେ ଲୋକଙ୍କୁ ଶୋଷଣ କରାଯିବ ଏବଂ ଜାତୀୟ ସମ୍ପତ୍ତି ଆମର ବ୍ୟାଙ୍କ, ବୀମା, ବନ୍ଦର, ଏୟାରପୋର୍ଟ ଏସବୁକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି। ସେ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆମର ଯେଉଁ ଦେଶର ଶ୍ରମ ଆଇନ ଥିଲା, ଶ୍ରମ ଆଇନକୁ ପରିବର୍ତ୍ତନ କରିକିରି 4ଟି କୋଡ଼୍ କରିଛନ୍ତି। ଯେଉଁ 4ଟି କୋଡ଼୍ କାର୍ଯ୍ୟକାରୀ ହେଲେ ଶ୍ରମିକମାନେ ମାଲିକର ଗୋତି ଶ୍ରମିକ ହେବେ, ତାଙ୍କର କୌଣସି ଅଧିକାର ରହିବନି, ସେମାନେ ସମ୍ପୂର୍ଣ୍ଣ ଭାବରେ ମାଲିକ ପାଖରେ ଶରଣ ପଶିବେ ତାଙ୍କର ଜୀବନ ଜୀବିକା ବଞ୍ଚେଇବା ପାଇଁ। ତେଣୁ ସେ ହେଉଛି ତୃତୀୟ କଥା। ଚତୁର୍ଥ ହେଉଛି ଯେଉଁ ବର୍ଷାଧିକ କାଳ ଧରିକିରି କୃଷକମାନଙ୍କର ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରିକିରି ତାଙ୍କ ସହିତ ବୁଝାମଣା କଲେ। ଶ୍ରମିକ କୃଷକ ସଂଗଠନମାନେ ଆନ୍ଦୋଳନକୁ ପ୍ରତ୍ୟାହାର କଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଥିଲା 5 ଦଫା ପ୍ରତିଶ୍ରୁତି କେନ୍ଦ୍ର ସରକାରଙ୍କର, ତାକୁ କାର୍ଯ୍ୟକାରୀ କରୁନାହାନ୍ତି, କୃଷକଙ୍କ ପ୍ରତି ବେଇମାନି କରୁଛନ୍ତି। ଏଭଳି ଯେଉଁ ଅନ୍ୟାନ୍ୟ ସମସ୍ୟା ରହିଛି ଯାହା ସାରା ଦେଶକୁ ସୁରକ୍ଷା କରିବ, ଲୋକଙ୍କୁ ସୁରକ୍ଷା କରିବ, ଜୀବନ ଜୀବିକା ବଞ୍ଚେଇବ, ସେ ଦାବି ନେଇକରି ଆମେ ଲଢ଼େଇ କରୁଛୁ। ଆଜି ସାରା ଦେଶରେ ଶହ ଶହ ସଂଖ୍ୟାରେ ଅନ୍ୟାନ୍ୟ ସଂଗଠନମାନେ ମଧ୍ୟ ଆକୁ ସମର୍ଥନ ଜଣାଇଛନ୍ତି।
ମୋଦି ସରକାରର ଦେଶ ବିକା ନୀତି ବିରୁଦ୍ଧରେ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଭାରତ ବନ୍ଦର ଡାକରା ଦିଆଯାଇଛି। ବ୍ରହ୍ମପୁର ସହରରେ ଆପଣ ଦେଖୁଛନ୍ତି, ରେଳ ଷ୍ଟେସନରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ବ୍ୟାଙ୍କ ମାନଙ୍କର ଆଗରେ ପିକେଟିଂ ହେବ, ପୋଷ୍ଟାଲ ଆଗରେ ପିକେଟିଂ ହେବ, କୋର୍ଟ କଚେରୀ ବିଭିନ୍ନ ଅଫିସ ଦପ୍ତର ଆଗରେ ପିକେଟିଂ ହେବ ଏବଂ ସମଗ୍ର ଏଇ ଯେଉଁ ଆନ୍ଦୋଳନ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସମର୍ଥନ ରହିଛି। କାହିଁକିନା ଯେଉଁଭଳି ଭାବରେ ଦରଦାମ ଆକାଶ ଭାବରେ ବୃଦ୍ଧି ପାଇଛି, ଲୋକେ ସାଧାରଣ ଖାଉଟି ଆଜି ହନ୍ତସନ୍ତ ହେଉଛନ୍ତି, ବେକାରଙ୍କୁ ନିଯୁକ୍ତି ନାହିଁ, ଅନ୍ୟ ଦିଗରେ ଛଟେଇ ଚାଲିଛି, ଆଉଟସୋର୍ସିଂ ବ୍ୟବସ୍ଥା ଚାଲିଛି। ବିଭିନ୍ନ ଭାବରେ ଶ୍ରମିକମାନଙ୍କର ଯେଉଁ ଅଧିକାର, ଶ୍ରମ ଆଇନ ତାକୁ ବାତିଲ କରି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ଦାବିକୁ ନେଇକରି ଦୀର୍ଘ ବର୍ଷ ଧରି ଚାଷୀମାନେ ଯେଉଁ ସମସ୍ୟା ନେଇ, ଯେଉଁ ଦାବି ନେଇ ଆନ୍ଦୋଳନ କରି ଆସିଥିଲେ, ତାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ ଚାଲିଛି।
ଆପଣ ଜାଣନ୍ତି, କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ 28, 29 2 ଦିନ ଧରି ଭାରତବର୍ଷର ପ୍ରତ୍ୟେକ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛନ୍ତି। ଆମେ ଗତକାଲି ବ୍ରହ୍ମପୁର ସହରର ପ୍ରତ୍ୟେକ ଗଳିକନ୍ଦିରେ ଜନସାଧାରଣ ବ୍ୟବସାୟର ପ୍ରତ୍ୟେକ ଭାଇମାନଙ୍କୁ ଆମେ ନିବେଦନ କରିଥିଲୁ, 28, 29 2 ଦିନ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣମାନେ ସମର୍ଥନ କରିବେ। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଗଞ୍ଜାମ ଜିଲ୍ଲାର ସଦର ମହକୁମା, ଯେଉଁଟାକି ମୁଖ୍ୟ ସହର ବ୍ରହ୍ମପୁରର ବ୍ୟବସାୟୀ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି। ଆମେ ପ୍ରଥମେ ସକାଳୁ ସକାଳୁ ଆସିକରି ରେଲକୁ ବନ୍ଦ କରିଛୁ। ବ୍ରହ୍ମପୁର ସହରର ପ୍ରତ୍ୟେକ ଅଫିସକୁ ମଧ୍ୟ ଆ ପରେ ଯିବୁ, କୋର୍ଟ କଚେରୀ ସ୍କୁଲ କଲେଜ ବନ୍ଦ କରିବୁ। ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବକ ଛାତ୍ରମାନେ ସହଯୋଗ କରୁଛନ୍ତି। ଏ ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେବ।
ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ଜାତୀୟ ସିପକ୍ ଟ୍ରାକ୍ରୋ ପ୍ରତିଯୋଗିତାରେ ଓଡ଼ିଶା ଦଳର ଉତ୍ତମ ପ୍ରଦର୍ଶନ। ଗତ 27 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ SMS indoor stadium, Jaipur, ରାଜସ୍ଥାନରେ 24ତମ ଉପକନିଷ୍ଠ ଓ 25ତମ କନିଷ୍ଠ ଭାରତୀୟ ସିପକ୍ ଟାକ୍ରୋ ପ୍ରତିଯୋଗିତା ଚାଲିଛି। ଓଡ଼ିଶାରୁ 40 ଜଣିଆ ସିପକ୍ ଟାକ୍ରୋ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସୁନ୍ଦରଗଡ଼ର ଏକ ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତିର ଶ୍ରୀ ସୁଶାନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ପ୍ରତିନିଧି ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଏହି ଅନୁଷ୍ଠାନର ଗୋଟିଏ ବାଳକ ଓ ବାଳିକା ମଧ୍ୟ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତମ ଖେଳ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ ସିପକ୍ ଟାକ୍ରୋ ଆସୋସିଏସନର ସମ୍ପାଦକ ପୃଥ୍ୱୀରାଜ ସାହୁ, ଷ୍ଟିଅରିଂ କମିଟିର ଚେୟାରମ୍ୟାନ୍ ମହମ୍ମଦ ଗୁଲଫମ, ସହଦେବ ସାହୁ ଓ କ୍ଷତ ମିଶ୍ରଙ୍କ ସହଯୋଗରେ ଓଡ଼ିଶା ଦଳ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଉନ୍ନତ ଖେଳ ପ୍ରଦର୍ଶନ କରୁଥିବା ବେଳେ ଓଡ଼ିଶାକୁ ମେଡାଲ ନେଇ ଫେରିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ଷଡ଼ଙ୍ଗୀ।
ସେଠି ଓଡ଼ିଶାର ସର୍ବକନିଷ୍ଠ ବାଳକ ବିଭାଗର ସେପକ୍ ଟାକ୍ରୋ ଚାମ୍ପିଅନସିପ୍ର ମ୍ୟାନେଜର ହିସାବରେ ଆମେ ସାରା ଓଡ଼ିଶାରୁ ଯେଉଁ ପିଲାମାନେ ଆଜି ବଛା ବଛା ପିଲା ଆମର ଜାତୀୟ ସ୍ତରକୁ ସେପକ୍ ଟାକ୍ର ଚାମ୍ପିଅନସିପ୍ର ପ୍ରୟାସ ଏବଂ ଚେଷ୍ଟା ଯେଉଁ ଜାରି ରହିଛି, ଆମେ ସାରା ଭାରତବର୍ଷ ନୁହେଁ ସାରା ପୃଥିବୀରେ କିଭଳି ଭାବରେ ଜଣେ ସମସ୍ତେ ଭଲ ଭାବରେ ପ୍ଲେୟାର ହେଇ ଗଢ଼ି ଉଠିବେ, ସେଥିପାଇଁ ଆମର ସେପକ୍ ଟାକ୍ର ଚାମ୍ପିଅନସିପ୍ର ଜେନେରାଲ ସେକ୍ରେଟାରୀ ଜେନେରାଲ ମହାଶୟ ପୃଥ୍ୱୀରାଜ ସାହୁ ସାର୍ ଯେଉଁ ପ୍ରୟାସ ରଖିଛନ୍ତି, ଚେଷ୍ଟା କରିଛନ୍ତି, ତାକୁ ଆମେ ସଫଳ ରୂପାୟନ ଦେବୁ। ଆମେ ରାଜସ୍ଥାନର ଜୟପୁରକୁ ଆସିଛୁ। ଏଠି ଆମର ବାଳକ ପିଲାମାନେ, ସବ୍ ଜୁନିୟର ବାଳକ ବିଭାଗର ପିଲାମାନେ 4ଟି ମ୍ୟାଚ୍ ବିଜୟ ଲାଭ କରି କ୍ୱାର୍ଟର ଫାଇନାଲକୁ ଉନ୍ନତି ଲାଭ କରିଛନ୍ତି। ଆଶା ରଖିଛୁ ଆମେ ଭଲ ରେଜଲ୍ଟ ନେଇ ଓଡ଼ିଶାକୁ ଫେରିବୁ ଏବଂ ଆମେ ନିଶ୍ଚିତ ରୂପେ ଏହାର ପ୍ରସାର ଏବଂ ପ୍ରଚାର ପାଇଁ ଯେଉଁ ପ୍ରୟାସ ରଖିଛୁ, ସେପକ୍ ଟାକ୍ର ଇଣ୍ଟରନ୍ୟାସନାଲ ଲେଭେଲକୁ ଆମ ପିଲାମାନେ ପହଞ୍ଚିବେ ବୋଲି ଆମେ ଆଶା ରଖିଛୁ।
ଡ୍ୟୁଟିର ଅବହେଳା କରି ହଟହଟା ହେଲେ ଶିକ୍ଷକ। ଏ ଗହଳି କୌଣସି ଉତ୍ସବ ପାଇଁ ଅବା ଯାତ୍ରା ଟିକେଟ୍ ପାଇଁ ନୁହେଁ। ଏ ଗହଳି ସରକାରୀ ବିଧି ବ୍ୟବସ୍ଥା ଉପରେ ଭରସା ରଖି ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଥିବା ମେହନତି ଗରିବ ଜନସାଧାରଣଙ୍କର। ଏ ଦୃଶ୍ୟ ହେଉଛି ଘସିପୁରା ବ୍ଲକ ଅନ୍ତର୍ଗତ ଦନେଇ ନୋଡାଲ ବିଦ୍ୟାପୀଠ ଖାଳିଆ ମେଣ୍ଟା ଗ୍ରାମରେ। ବିଦ୍ୟାଳୟର ଶିକ୍ଷକମାନେ ନିଜ ମନ ମର୍ଜିରେ ସ୍କୁଲ ଚଳାଉଥିବା ଅଭିଯୋଗ ହୋଇଥିଲା। ଗ୍ରାମବାସୀମାନେ ଏକାଠି ହୋଇ ପ୍ରଧାନ ଶିକ୍ଷକଙ୍କୁ ଖରାରେ ବାହାରେ ଛିଡ଼ା କରି ସ୍କୁଲ ମଧ୍ୟରେ ତାଲା ପକାଇଦେଲେ। ନିଜ କାମରେ ଅବହେଳା କରି ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଶନିବାର ଦିନ ଛୁଟି ସମୟ ପୂର୍ବରୁ ବିଦ୍ୟାଳୟକୁ ତାଲା ନ ପକାଇ ଶିକ୍ଷକ ବାବୁମାନେ ବିଦ୍ୟାଳୟରେ ପଳାଇଥିଲେ। ତେବେ ଏକଥା ଅଭିଭାବକମାନଙ୍କ କାନରେ ପଡ଼ିବାରୁ ସେମାନେ ଆଜି ଆକ୍ସନ ମୋଡ୍ରେ ଆସିଥିଲେ। ତେବେ ଘଟଣାସ୍ଥଳରେ ଘସିପୁରା ବିଡିଓ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଦି ଥାର୍ଡ଼ ଆଇଛି। ଆଜି ଆମେ 10ଟାରେ ସ୍କୁଲ ଆସିଲୁ, ଶିକ୍ଷକମାନେ ଆଗତୁରା ପଳେଇଥିଲେ ବୋଲି ଗାଁ ଲୋକମାନେ ସବୁ ଚାପ ପକେଇ ଦେଇଛନ୍ତି। ଏବଂ ତ ଆମେ ଆସିକି ବାହାରେ ଠିଆ ହେଇଛୁ, ଯାହା ସମାଧାନ କଲେ ଆମେ ପାଠ ପଢ଼ିବୁ ଆଉ।
ସାଧାରଣ ଲୋକଙ୍କ ଅଭିଯାନ ଶୁଣାଣି ଓ ସମାଧାନ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଜିଲ୍ଲାର ସମସ୍ତ ବ୍ଲକରେ ପ୍ରତି ସୋମବାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୋମବାର ଏହି କାର୍ଯ୍ୟ ଆଳି ବ୍ଲକର ଅଟାଳ ପଞ୍ଚାୟତରେ ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଆଳି ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଅଟାଳ ପଞ୍ଚାୟତରେ ଉପସ୍ଥିତ ରହି ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକୁ ବିଡିଓ ଦ୍ୱିବେନ୍ଦୁ ଦାସ ଉଦ୍ଘାଟନ କରିଥିବା ବେଳେ ତହସିଲଦାର ତପନ ସେନାପତି, ପଞ୍ଚାୟତ ପ୍ରତିନିଧି ଅଚ୍ୟୁତାନନ୍ଦ ବଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟ ପ୍ରତି ସୋମବାର ଦିନ ପଞ୍ଚାୟତ ସ୍ତରରେ କରାଯିବ ବୋଲି ସୂଚନା ଦେଇଥିଲେ।
ଆଜି ଯାହା ହଉ 5T ମାଧ୍ୟମରେ ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଫାଷ୍ଟ ପ୍ରଥମେ ଆମ ବ୍ଲକର ଆମ ପଞ୍ଚାୟତରେ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା, ବ୍ଲକ ହେଉ, ତହସିଲ ହେଉ, ଜିଲ୍ଲା ହେଉ, ତାହା ଆମର ଏଇ ଲୋକମାନଙ୍କର ସମସ୍ୟାକୁ ଆମ ପାଖରେ ନ ପହଞ୍ଚାଇ ଡାଇରେକ୍ଟ ଯେଉଁ ବିଭାଗ ପାଖରେ ପହଞ୍ଚାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଆଜି ପଲ୍ଲୀରେ ପ୍ରଶାସନ ପ୍ରୋଗ୍ରାମ ଆମର ଆରମ୍ଭ ହେଉଛି। ଅଟାଳ ଗ୍ରାମ ପଞ୍ଚାୟତରୁ ଏଇଟା ପ୍ରଥମେ ଆମର ଆରମ୍ଭ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତିଟି ବ୍ଲକର ପ୍ରତ୍ୟେକ ସୋମବାର ଦିନ ବିଭିନ୍ନ ପଞ୍ଚାୟତକୁ ବ୍ଲକ ସ୍ତରୀୟ ସବୁ ପ୍ରଶାସନିକ ଅଧିକାରୀ, ଏଗ୍ରିକଲଚର, ଫିସରୀ, ଭେଟେନାରୀ, ଆମର OLM, ଆମର ହେଲ୍ଥ, ଭେଟେନାରୀ ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଯିବେ। ସେଠି ଲୋକଙ୍କର ଅଭିଯୋଗ ଶୁଣିବା ସହିତ ତାଙ୍କୁ ସେବା ପ୍ରଦାନ କରିବେ। ଯେମିତିକି ଆମର ଏବେ ଅଟାଳ ଗ୍ରାମ ପଞ୍ଚାୟତରେ ଆମର ଯେତିକି ଗାଈ ଛେଳି ତାଙ୍କର ଭ୍ୟାକ୍ସିନେସନ୍ ସରିଲାଣି, ହେଲ୍ଥ ଚେକଅପ୍ ଚାଲିଛି, ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ଲୋକ ଆସିକି ଅବଗତ ହେଇପାରୁଛନ୍ତି ଏବଂ ତା ସହିତ ଲୋକ ନିଜର ଯାହା ଅଭିଯୋଗ ରହୁଛି ମଧ୍ୟ ତାକୁ ଦେଇପାରୁଛନ୍ତି। ଏହି ପ୍ରୋଗ୍ରାମ ପ୍ରତି ସୋମବାର ପ୍ରତ୍ୟେକ ଜିପିରେ ଗୋଟେ ପରେ ଗୋଟେ ଟର୍ନ ୱାଇଜ୍ କରାଯିବ।
ଭତ୍ତା ନ ମିଳିବାରୁ ହିତାଧିକାରୀମାନେ ଘେରିଲେ ପଞ୍ଚାୟତ କାର୍ଯ୍ୟାଳୟ। ଶାସକ ଦଳକୁ ଭୋଟ ନ ଦେବାରୁ ରାଜନୈତିକ ଆକ୍ରୋଶ ରଖି ବାର୍ଦ୍ଧକ୍ୟ ଭତ୍ତାରୁ 2 ମାସ ବଞ୍ଚିତ ହିତାଧିକାରୀ ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଘେରିଛନ୍ତି। ଏଭଳି ଘଟଣା ଘଟିଛି କିଶୋରନଗର ତହସିଲ ଅଧୀନସ୍ଥ ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣା ହାଟ ପଞ୍ଚାୟତରେ। ସରପଞ୍ଚ ବ୍ଲକ ପ୍ରଶାସନକୁ ତାଙ୍କ ପାଖରେ ପହଞ୍ଚିଛନ୍ତି। ଗଣତନ୍ତ୍ରରେ ନିର୍ବାଚନ ଏକ ଅଂଶ। ନିର୍ବାଚନରେ ସାଧାରଣ ଜନତା ମତାଧିକାର କରିବା ଗଣତନ୍ତ୍ରର ପରମ୍ପରା। ନିର୍ବାଚିତ ପ୍ରତିନିଧି ଦଳୀୟ ଆଧାରରେ ଏବଂ ପ୍ରତିଶୋଧ ପରାୟଣ ହୋଇ କାର୍ଯ୍ୟ କଲେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଏହା ମଧ୍ୟରେ ଜଣେ ବୃଦ୍ଧ ଅସୁସ୍ଥ ହୋଇଯିବାରୁ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି।
ମୋର ସାର୍ ହେଇଛି 2 ମାସ ହେଲା ଟଙ୍କା ଦେଇନାହାନ୍ତି। ମୁଁ ଖାଇବା ପାଇଁ ଯେଉଁ ହଇରାଣ ହେଉଛି, ଟଙ୍କା ପଇସାର ତାଙ୍କର ନାଁ ଗନ୍ଧ ନାହିଁ। ଟଙ୍କା ଦେଉଛନ୍ତି ଭତ୍ତା ଟଙ୍କା ତାଙ୍କର ଦଳ ହିସାବ କରିକି ଦେଉଛନ୍ତି, ଶଙ୍ଖ ପାର୍ଟି ଲୋକକୁ ଦେଉଛନ୍ତି, ଆଉ ଆମ ଫୁଲ ପାର୍ଟିକି ଦେଉନାହାନ୍ତି। ଶେଷକାଶା ଆଜି ଆମେ ପଞ୍ଚାୟତ ଅଫିସକି ଆସିକିରି ଏମାନେ ସବୁ ଘେରାଉ କରିକିରି ଆମେ ରହିଛୁ।
ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଅସହ୍ୟ ହେଉଛି ତାତି। 40 ଡିଗ୍ରୀ ଉପରେ ରହିଛି 7 ସହରର ତାପମାତ୍ରା। ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ତାଳଚେର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼, ସୋନପୁର, ଅନୁଗୁଳ ଓ ଭବାନୀପାଟଣାରେ ତାପମାତ୍ରା ଅଧିକ ରହିଛି। ଏହି 4 ସହରରେ ତାପମାତ୍ରା 39 ଡିଗ୍ରୀ ଉପରେ ଅଛି। ଆସନ୍ତା 4ରୁ 5 ଦିନ ଯାଏ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଫଳରେ ଗରମ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମାଲକାନଗିରି 38.5 ଡିଗ୍ରୀ, ଫୁଲବାଣୀରେ 38.4 ଓ ଭୁବନେଶ୍ୱରରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆସନ୍ତା 4 ଦିନ ଯାଏ ରାଜ୍ୟରେ ପାଣିପାଗର ସେଭଳି କୌଣସି ପରିବର୍ତ୍ତନ ହେବନି, କୌଣସି ସ୍ଥାନରେ ବର୍ଷା ସମ୍ଭାବନା ନାହିଁ ବୋଲି ବିଭାଗ ପୂର୍ବାନୁମାନ କରିଛି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ବାବଦରେ 20% ବକେୟା ଅର୍ଥ ସହ ଉପକୃତ ହେବେ 4 ଲକ୍ଷ ସରକାରୀ କର୍ମଚାରୀ। ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ମାନସ ମର୍ଡର ମିଷ୍ଟ୍ରି ଘଟଣା, ଜେଲ୍ ଗଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହ ଝୁନା ଭୋଇ। ମଙ୍ଗଳବାର 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ଦୁଇଦିନିଆ ଭାରତ ବନ୍ଦ, ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ଏକାଧିକ କେନ୍ଦ୍ରୀୟ ବାଣିଜ୍ୟ ସଂଗଠନ। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି, ଇପିଏଫ୍ ଜମା ସୁଧ ହାର ହ୍ରାସ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଲା ୟୁନିୟନ। ପ୍ରଭାବିତ ହେଲା ବ୍ୟାଙ୍କ ଓ ବୀମା ସେବା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। 40 ଡିଗ୍ରୀ ତାପମାତ୍ରା ଉପରେ 7 ସହର। ଆଗାମୀ 3 ଦିନ ଯାଏ ପାଗରେ ହେବନି ପରିବର୍ତ୍ତନ, ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।